ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁର ଖିଅ ଖୋଜୁଛି ପୋଲିସ। ତିନୋଟି ଟିମ୍ ତଦନ୍ତ କରୁଛନ୍ତି। ଏଭଳି ସ୍ଥିତିରେ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ଅନ୍ୟ ବନ୍ଧୁ ମାନସ ଟୁଡୁଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ଅର୍ଥାତ୍ ତାଙ୍କର ମିଛ ଧରା ପରୀକ୍ଷା କରିବ ପୋଲିସ। ଏଥିପାଇଁ ଦୁଇ ଜଣଙ୍କୁ ସମ୍ବଲପୁରରୁ ନିଆଯାଇଛି ବୁର୍ଲା। ତିନୋଟି ଟିମ୍ ତନାଘନା ଚଳାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପିସି ବ୍ରିଜ୍ ନିକଟରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଗତକାଲି ପୋଲିସର ଗୋଟିଏ ଟିମ୍ ଭୁବନେଶ୍ୱରରେ ତଦନ୍ତ କରି ବୁର୍ଲା ଫେରିଛି। ସେମାନେ ଚିନ୍ମୟୀ ରହୁଥିବା ବିଜେବି ନଗର ଭଡ଼ା ଘରେ ଖୋଳତାଡ଼ କରିଥିଲେ। ସେଠାରେ ତାଙ୍କର ଲ୍ୟାପଟପ୍ ଓ ଡାଏରୀ ଜବତ କରିଛନ୍ତି। ଡାଏରୀରେ ପ୍ରତିଦିନର ଘଟଣା ଲେଖିଥାନ୍ତି ଚିନ୍ମୟୀ। ତେଣୁ ଡାଏରୀରୁ ପୋଲିସକୁ ଅଧିକ ସୁରାକ ମିଳିପାରେ। ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ କିଛି ସାଙ୍ଗଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି ଚିନ୍ମୟୀଙ୍କ ପରିବାର। ଅଟକ ଅଛନ୍ତି ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଆଉ ଦୁଇ ଜଣ ସାଙ୍ଗ। ଚିନ୍ମୟୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନବାଚୀ ରହିଛି। ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା, ତେବେ ଏହାର କାରଣ କ'ଣ? ଯଦି ସୁଇସାଇଡ୍, ତେବେ କାହିଁକି ଏଭଳି ନିଷ୍ପତ୍ତି ନେଲେ Chinmayee? Bureau report, ANS Odia.